ଡିସେମ୍ବର 20 ଏବଂ 21ରେ ରାଜସ୍ଥାନର ଜୈସାଲମେରରେ ବଜେଟ୍ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିକଟରେ ସେ ଦାବି ରଖିଛନ୍ତି। ବିଶେଷ କରି ଭିତ୍ତିଭୂମିର ଉନ୍ନତି ପାଇଁ ଅର୍ଥ ଦାବି କରାଯାଇଛି। ରେଳ, ରାସ୍ତା, ଇକୋନୋମିକ୍ କରିଡର କ୍ଷେତ୍ରରେ ଭିତ୍ତିଭୂମି ଉନ୍ନତି ପାଇଁ ଦାବି ହୋଇଛି। ଚଳିତ ବର୍ଷରେ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ନିକଟରେ ବିଭିନ୍ନ ଦାବି ରଖିଥିଲେ। ଏନେଇ କେନ୍ଦ୍ର ସରକାର ମଧ୍ୟ ଅର୍ଥ ମଞ୍ଜୁର କରିଥିଲେ। ରୋଡ ସେକ୍ଟରରେ କେନ୍ଦ୍ର ନିକଟରୁ 21,000 କୋଟି ଟଙ୍କା ମିଳିଛି। ରେଳ କ୍ଷେତ୍ରରେ 8ଟି ପ୍ରକଳ୍ପର ବିକାଶ ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି। ଏଥିପାଇଁ 20,000 କୋଟି ଟଙ୍କା ମଞ୍ଜୁର କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବ ସରକାର ଅପେକ୍ଷା ମୋଦି ସରକାର ଓଡ଼ିଶାକୁ ଅଧିକ ଅର୍ଥ ମଞ୍ଜୁର କରି ଆସୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
इस से ज़्यादा हमारा इंफ्रास्ट्रक्चर का डेवलपमेंट करने के लिए, जैसे रेल सेक्टर में, रोड सेक्टर में और उनके साथ साथ जैसे economical corridor, port based industry का करने के लिए जो भित्तिभूमि का ज़रूरत है, उनके लिए मैं फोकस किए और सारी प्रस्ताव भी मैंने रखे। भित्तिभूमि के साथ साथ स्वतंत्र अर्थव्यवस्था करने के लिए एक साकी के एक स्वतंत्र अर्थव्यवस्था है, उनमें से ज़्यादा देने के लिए मैंने प्रस्ताव रखा है।